ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମଚରିତ ଶ୍ରୀରାମଚରିତ, ରାମଚରିତ ଶ୍ରୀରାମଚରିତ।
ପ୍ରଭୁ ରାମଚନ୍ଦ୍ର ମାନବିକତାର ଲୀଳା କରୁଛନ୍ତି ସଜନ ବୃନ୍ଦ, ସାଧାରଣ ମଣିଷ ଭଳି ସେ ଆଚରଣ କରୁଛନ୍ତି। ତେଣୁ ଯେତେବେଳେ ରାଜା ଦଶରଥଙ୍କ ଠାରୁ ବିଦାୟ ନେଇ ଆସୁଛନ୍ତି, ମାତା କୌଶଲ୍ୟାଙ୍କ ପାଖକୁ ଯାଉଛନ୍ତି, ସନ୍ଥ ତୁଳସୀ ଦାସ କହିଲେ ମିଠା ଶୋଚୁ। ପ୍ରଭୁଙ୍କ ମନରୁ ଶୋଚନା ଦୂର ହେଇଗଲା। କାହିଁକି? ସେ ନିଶ୍ଚିନ୍ତ ହେଇଗଲେ ଯେ ମାତା କୈକେୟୀ ସିନା କହିଲେ ରାମ ତୁ ବନବାସ ଯା, ଯଦି ବାପା ସେଥିରେ ସନ୍ତୁଷ୍ଟ ହେଇ ହଁ ଭରି ନଥାନ୍ତେ ତେବେ ବି ପୁତ୍ର ହିସାବରେ ପ୍ରଭୁ ରାମଚନ୍ଦ୍ର ଅସୁବିଧାରେ ପଡ଼ିଥାନ୍ତେ, ଯାଇପାରିନଥାନ୍ତେ ବନବାସ। ଯେହେତୁ ରାଜା ଦଶରଥ ମୌନ ରହିଲେ, ଆଉ କିଛି ଉପାୟ ନ ପାଇ ସେ ଯେତେବେଳେ ମୌନ ଆଚରଣ କଲେ, ମୌନ ସମ୍ମତି ଲକ୍ଷଣ, ତେଣୁ ପ୍ରଭୁ ରାମଚନ୍ଦ୍ର ଚିନ୍ତା ଦୂର ହେଇଗଲା। ସେ ଯାଇକିରି ମାତା କୌଶଲ୍ୟାଙ୍କ ପାଖରେ ପହଞ୍ଚିଲେ। ତେବେ ସେଠି ଲେଖା ହେଇଛି ପ୍ରଭୁଙ୍କ ମୁହଁରେ ଚାରିଗୁଣ ପ୍ରସନ୍ନତା ପ୍ରକାଶ ପାଇଲା। ତେବେ ସଜନ ବୃନ୍ଦ, ତାଙ୍କର ଯୋଉଦିନ ବଶିଷ୍ଠ ଋଷିଙ୍କ ଠାରୁ ଶୁଣିଥିଲେ ଯେ ରାମ ତୁମେ ରାଜା ହବ, ସେଦିନ ମୁହଁରେ ପ୍ରସନ୍ନତା ନଥିଲା। କୈକେୟୀ ମାତାଙ୍କ ଠାରୁ ଶୁଣିଲେ ତୁ ରାଜା ହବୁନି, ବନବାସ ଯିବୁ, ମୁହଁରେ ଟିକେ ଅପ୍ରସନ୍ନତା ନାହିଁ, ବିଷଣ୍ଣ ନାହିଁ। ତେବେ ସଜନ ବୃନ୍ଦ, ଏଇଭଳି ସୁଖ ଦୁଃଖକୁ ସମାନ ଭାବୁଥିବା ପ୍ରଭୁ ରାମଚନ୍ଦ୍ର ଯାଇକରି କୌଶଲ୍ୟା ମାତାଙ୍କ ପାଖରେ ପହଞ୍ଚିଗଲେ। କୌଶଲ୍ୟା ମାତାଙ୍କ ପାଖରେ ପହଞ୍ଚି ଯାଇ ହାତ ଯୋଡ଼ି ଆନନ୍ଦରେ ପାଦ ତଳେ ପ୍ରଣାମ ଜଣେଇଲେ ମାତାଙ୍କର। ପ୍ରଣାମ ଜଣେଇଲା ପରେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଆଚରଣ ମାଧ୍ୟମରେ ମନୁଷ୍ୟ ସମାଜକୁ କି ଶିକ୍ଷା ଦଉଛନ୍ତି ଦେଖନ୍ତୁ। ମାତା ପିତା ଗୁରୁଜନଙ୍କୁ ଯେତେବେଳେ ପ୍ରଣାମ କରିବ, ଦୁଇ ହାତ ଯୋଡ଼ିକିରି ପ୍ରଣାମ କରିବ। ଗୋଟିଏ ହାତରେ ପ୍ରଣାମ କରିବା ବିଧିସଙ୍ଗତ ନୁହେଁ। ମାତାଙ୍କୁ ପ୍ରଣାମ ନିବେଦନ କରିବା ପରେ ମାତା କୌଶଲ୍ୟା ଆଶୀର୍ବାଦ ଦେଲେ, ଅଳଙ୍କାର ଏବଂ ନୂଆ ବସ୍ତ୍ର ମଧ୍ୟ ଦେଲେ, ତୁ ଶୀଘ୍ର ପିନ୍ଧି ପକାରେ ରାମ। ମାତା କୌଶଲ୍ୟା ଆଉ କଣ କଲେ ଜାଣନ୍ତି? ସନ୍ଥ ତୁଳସୀ ଦାସ କହୁଛନ୍ତି, ବାର ବାର ମୁଖ ଚୁମ୍ବତି ମାତା, ବାର ବାର ମୁଖ ଚୁମ୍ବତି ମାତା, ନୟନ ନେହ ଜଲୁ ପୁଲକିତ ଗାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି। ସଜନ ବୃନ୍ଦ, ବାର ବାର ମୁଖ ଚୁମ୍ବତି ମାତା। ମାତା କୌଶଲ୍ୟା ଶ୍ରୀରାମଙ୍କ ମୁହଁରେ ବାରମ୍ବାର ଚୁମ୍ବନ ଦେଲେ। ସ୍ନେହ ସିକ୍ତ ଜଳ ନୟନରୁ ଝରି ଯାଉଥାଏ, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ପୁଲକିତ ହେଇଯାଉଥାଏ। ସନ୍ତାନ ପାଇଁ ମା ହୃଦୟରେ ଯେଉଁ ସ୍ନେହ ଥାଏ ସଜନ ବୃନ୍ଦ, ତାହା ହେଉଛି ସୀମାହୀନ ସାଗର। ପୁତ୍ର ପାଇଁ ମାର ହୃଦୟରେ କେମିତି ଅପରିବର୍ତ୍ତନୀୟ ବାତ୍ସଲ୍ୟତା ଥାଏ, ତାହା ରାମଚରିତ ମାନସରେ ସ୍ପଷ୍ଟ କରାଯାଇଛି। ପୁଅର ବୟସ ଯେତେ ଅଧିକ ହେଲେ ମଧ୍ୟ ମା ପାଖରେ ସେ ସବୁଦିନ ପାଇଁ ଛୋଟିଆ ଛୁଆ। ସେଇଥିପାଇଁ ପୁଣି କହୁଛନ୍ତି, ଗୋଦ ରଖି ପୁନି ହୃଦୟ ଲଗାଏ, ଗୋଦ ରଖି ପୁନି ହୃଦୟ ଲଗାଏ, ସ୍ରବତ ପ୍ରେମ ରସ ପୟଦ ସୁହାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲ ରାଘବେନ୍ଦ୍ର ସରକାର ଜି କି। ସଜନ ବୃନ୍ଦ କଲେ ଗୋଦ ରଖି ପୁନି ହୃଦୟ ଲଗାଏ। ମାତା କୌଶଲ୍ୟା ରାମଚନ୍ଦ୍ରକୁ ଗୋଦ ମାନେ କୋଳରେ ବସେଇଲେ, ହୃଦୟରେ ଜାବୁଡି ଧରିଲେ। ବିବାହିତ ପୁତ୍ର ଯୁବକ ଶ୍ରୀରାମଙ୍କୁ ମାତା କୌଶଲ୍ୟା କୋଳରେ ବସେଇଲେ, ବାରମ୍ବାର ଛାତିରେ ଲଗାଇ କୁଣ୍ଢେଇ ପକାଉଥାନ୍ତି। ମାତା ଏତେ ପ୍ରେମାପ୍ଲୁତ ହୋଇଗଲେ ଯେ ବାତ୍ସଲ୍ୟ ପ୍ରେମର ଆବେଶରେ ତାଙ୍କ ଛାତିରୁ କ୍ଷୀର ଝରିବାକୁ ଲାଗିଲା। ଆଜିକାଲି ସଂସାରରେ ପୁଅ ବିବାହ କଲା ପରେ ମା ପୁଅକୁ ପର ବୋଲି ଭାବୁଛନ୍ତି, ପୁଅ ମାକୁ ମଧ୍ୟ କୋଉଠି କୋଉଠି ପର ବୋଲି ଭାବୁଛି। କେଉଁଠି କେଉଁଠି ମା ତାର ବୋହୂକୁ ଝିଅ ବୋଲି ନ ଭାବି ତାର ପ୍ରତିଦ୍ୱନ୍ଦ୍ୱୀ ନାରୀଟିଏ ବୋଲି ଭାବୁଛି ସଜନ ବୃନ୍ଦ। କେଉଁଠି କେଉଁଠି ଶାଶୁକୁ ତାର ବୋହୂ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ନାରୀଟିଏ ବୋଲି ଭାବୁଛି। ସମ୍ପର୍କର ମହତ୍ଵକୁ ଆଜି ସମସ୍ତେ ଭୁଲି ଯାଇଛନ୍ତି। କିନ୍ତୁ ରାମଚରିତ ମାନସର କି ଶିକ୍ଷା ସଜନ ବୃନ୍ଦ, କୌଶଲ୍ୟାଙ୍କ ଚରିତ୍ର ନାରୀ ଜାତିକୁ ଶିକ୍ଷା ପ୍ରଦାନ କରୁଛି।
ପୁଅର ବୟସ ଯେତେ ଅଧିକ ହେଇଗଲେ ବି, ଜୀବନର ଅବସ୍ଥାରେ ଯେତେ ତାର ପରିବର୍ତ୍ତନ ଆସିଲେ ମଧ୍ୟ, ପୁଅ ଯେତେ ବଡ ଅଫିସର ହେଲେ ମଧ୍ୟ, ପୁଅ ପାଇଁ ମା ସର୍ବଦା ହଉଛି ସ୍ନେହମୟୀ, ବାତ୍ସଲ୍ୟମୟୀ, ଆଶିଷର ଗଙ୍ଗାଧାର। ପୁଅ ବୟସ୍କ ହେଲେ ମଧ୍ୟ ମା ପାଖରେ ସେ ଛୋଟିଆ ଛୁଆ। ମାତା କୌଶଲ୍ୟା ସ୍ନେହ ସିକ୍ତା କଣ୍ଠରେ କହିଲେ, ଧନରେ, ଶୁଭ ମୁହୂର୍ତ୍ତ କେବେ ଆସିବ? ଆଉ କେତେ ଡେରି ହବ? ମୋ ଆଖି କେତେବେଳେ ଦେଖିବ ତୋ ସିଂହାସନ ଆରୂଢ ଯୁବରାଜ ରୂପକୁ? ଆଖିର ଉତ୍କଣ୍ଠା ବଢିଗଲାଣି ରେ ଧନ। ତୁ ଏତେବେଳେ ଯାଇ ସ୍ନାନ କରିନାହୁଁ ଯେ? ଯା, ସ୍ନାନ ସାରି ଦେଇ ଆସିବୁ ଯା। ଆଉ ଆଜି ଶୁଭ କାର୍ଯ୍ୟ ପ୍ରଥମ କରି ଗାଧେଇ ସାରିଲା ପରେ ମିଠା ଟିକିଏ ଖାଇଦବୁ ରେ ଧନ, ଦୁଇଟା ଲଡୁ ଖାଇଦବୁ। ଶୁଭ କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ ମୁହଁ ମିଠା କରିବା ଉଚିତ। ଡେରି ହେଇଗଲାଣି ପରା। ନିତ୍ୟକର୍ମ ଶେଷ କରି ବାପାଙ୍କ ପାଖକୁ ଯାଇ ତୁ ଆଜି ଆଶୀର୍ବାଦ ନେବୁନି କି? ଶୀଘ୍ର ଯାଇ ବାପାଙ୍କୁ ପ୍ରଣାମ ଜଣେଇ ଦେ। ଏତେ ବଡ ଯୁବରାଜ ପଦରେ ବସିବୁ, ଆଜି ରାଜାଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ଦିନ, ଆନନ୍ଦର ଦିନ। ପୂଜା ଅନୁଷ୍ଠାନରେ କେତେ ସମୟ ବସିବାକୁ ପଡିବ ବଶିଷ୍ଠ ଋଷି ତୋତେ କହିଥିବେ ନିଶ୍ଚୟ। ତେବେ ତୁ ଖାଇ ନଦେଲେ, ତୋ ପେଟ ଭୋକରେ ରହିଲେ, ଉପାସରେ ରହିଲେ ତୋ ଦେହ ଖରାପ ହେଇଯିବ ରେ ଧନ। ଏତେ ସମୟ ମୋ ଛୁଆ କଣ ଉପବାସ ରହିବ? ଯା, ଶୀଘ୍ର ସ୍ନାନ କରିଦେଇ ଖାଇଦବୁ ଯା। ପୁତ୍ରକୁ ଯୁବରାଜ ରୂପରେ ଦେଖିବାର ଆଶା ରଖିଥିବା ମା ପ୍ରଭୁ ରାମଚନ୍ଦ୍ରଙ୍କୁ କଣ ବୁଝେଇ କହିବେ? ଯିଏ ଆଶା ରଖିଛନ୍ତି ମୋ ପୁଅ କାଲି ସକାଳେ ରଜା ହବ, କଣ କହିକିରି ତାଙ୍କୁ ବୁଝେଇବେ ଯେ ପରିସ୍ଥିତି ଭିନ୍ନ ମୋଡ ନେଇଯାଇଛି ମା, ବ୍ୟବସ୍ଥା ବଦଳି ଯାଇଛି, ଅବସ୍ଥା ବଦଳି ଯାଇଛି। କିପରି ଭାଷା ପ୍ରୟୋଗ କଲେ ମାଙ୍କୁ ଝଟକା ଲାଗିବ ନାହିଁ, ହଠାତ୍ ତାଙ୍କ ହୃଦୟକୁ ଆଘାତ ଲାଗିବ ନାହିଁ? ରାମଙ୍କ ଚରିତ୍ର ତ ଅତୁଳନୀୟ ନା। ଏମିତି ଭାବରେ ସତ୍ୟକୁ ପ୍ରକାଶ କରିବାକୁ ପଡିବ ଯେମିତି ମା କୌଶଲ୍ୟାଙ୍କ ମନରେ ପିତା ଦଶରଥଙ୍କ ପାଇଁ ବିଦ୍ରୋହ ଭାବ ସୃଷ୍ଟି ନ ହବ, କୈକେୟୀ ମାତାଙ୍କ ପ୍ରତି ଘୃଣା ଭାବ, ଅସୂୟା ଭାବ ସୃଷ୍ଟି ନ ହବ। ପରିସ୍ଥିତିର ସନ୍ତୁଳନ ରକ୍ଷା ହେଲା ଭଳି କଥା କହୁଛନ୍ତି। କିଏ କହିପାରିବ ସେମିତି କଥା ସଜ୍ଜନ ବୃନ୍ଦ, ଯେମିତି ମା ଆଉ ଜଣେ ମାକୁ ସଉତୁଣୀ ବୋଲି ଜ୍ଞାନ କରିବନି? କାରଣ ଆଜି ପର୍ଯ୍ୟନ୍ତ ସେ ଭଉଣୀ ଭଳି ଚଳି ଆସିଛନ୍ତି, କିନ୍ତୁ ଆଜି ପରିସ୍ଥିତି କାଳସ୍ରୋତରେ ଏମିତି ରୂପ ନେଇଛି, ତେବେ ମୁଁ କୋଉ ଭଳି କଥା କହିବି? ତେଣୁ ସଜ୍ଜନ ବୃନ୍ଦ, କିଏ କଥା କହିକିରି ପରିସ୍ଥିତିକୁ ସନ୍ତୁଳନ ରକ୍ଷା କରିପାରିବ? ରାମଙ୍କ ଚରିତ୍ରକୁ ବର୍ଣ୍ଣନା କରିବାକୁ ଯାଇ ସନ୍ଥ ତୁଳସୀ ଦାସ କହୁଛନ୍ତି, ଧର୍ମ ଧୁରୀନ ଧର୍ମ ଗତି ଜାନି, ଧର୍ମ ଧୁରୀନ ଧର୍ମ ଗତି ଜାନି, କହେ ମାତୁ ସନ ଅତି ମୃଦୁବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ଧର୍ମ ଧୁରୀଣ ଧର୍ମ ଗତି ଜାନି। ସନ୍ଥ ତୁଳସୀ ଦାସ କହୁଛନ୍ତି, ଧର୍ମର କର୍ତ୍ତା ନିଜେ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଧର୍ମ ସଂସ୍ଥାପନ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି ପ୍ରଭୁ ରାମଚନ୍ଦ୍ର। ତେଣୁ ସେ ହେଉଛନ୍ତି ଧର୍ମ ଧୁରୀଣ। ଏତେ ସୁନ୍ଦର ପୁଅଟିଏ ସେ ରାଜା ଦଶରଥଙ୍କର, ଯିଏ ଧର୍ମ ପାଳନରେ ଧୁରନ୍ଧର, ଯିଏ ଧର୍ମର ଗତି ସମ୍ବନ୍ଧରେ ବିଜ୍ଞ। ଧର୍ମ କଣ ଏ ଜ୍ଞାନ ଯାହାଙ୍କ ଭିତରେ ପରିପୂର୍ଣ୍ଣ ହେଇକରି ଅଛି, ପୁତ୍ରର ଧର୍ମ କଣ ଯିଏ ଅବଗତ, ସିଏ ହିଁ ପରିସ୍ଥିତିକୁ ଅଣାୟତ୍ତ ହେଉଥିଲା ବେଳେ ପରିସ୍ଥିତିକୁ ସମ୍ଭାଳି ପାରିବ, ଆୟତ୍ତକୁ ଆଣିପାରିବ, ସେଇଭଳି କଥା କହିପାରିବ। ଧର୍ମ ଧୁରୀଣ ରାମଚନ୍ଦ୍ର ମାତା କୌଶଲ୍ୟାଙ୍କ ଅତି କୋମଳ ଭାଷାରେ ମଧୁର ବାଣୀ ପରସି ଦେଇକରି ସତ୍ୟର ପ୍ରକାଶ କଲେ। କିନ୍ତୁ ସତ୍ୟଟା ଏମିତି ଭାବରେ ପ୍ରକାଶ କଲେ ଯାହାକି ଅପ୍ରିୟ ଲାଗିବ ନାହିଁ, ସେଇଭଳି କଥା ସେ କହୁଛନ୍ତି। କେମିତି କୌଶଲ୍ୟା ମାତା ବୁଝିବେ ଯେ ନା, ଦଶରଥ କୌଣସି ଭୁଲ କରି ନାହାନ୍ତି? ତେଣୁ ସେଇଭଳି କଥା କହିବାକୁ ପଡିବ। ତେବେ କଣ କହିଲେ ପ୍ରଭୁ ରାମଚନ୍ଦ୍ର ମାତା କୌଶଲ୍ୟାଙ୍କୁ? ପିତା ଦୀନ୍ହ ମୋହି କାନନ ରାଜୁ, ପିତା ଦୀନ୍ହ ମୋହି କାନନ ରାଜୁ, ଜହ ସଭ ଭାତି ମୋର ବଡ଼ କାଜୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଧର୍ମ ଧୁରୀଣ ରାମଚନ୍ଦ୍ର କହୁଛନ୍ତି, ହେ ମା, ପିତା ଦୀନ୍ହ ମୋହି କାନନ ରାଜୁ, ପିତା ମତେ କାନନ ରାଜ୍ୟ ବା ଜଙ୍ଗଲ ରାଜ୍ୟର ଦାୟିତ୍ୱ ଅର୍ପଣ କରିଛନ୍ତି।
ଜୟ।
ସେ କହୁଛନ୍ତି, କହୁନାହାନ୍ତି ଯେ ଭରତକୁ ରାଜସିଂହାସନ ଦେଇ ମତେ ଜଙ୍ଗଲକୁ ବନବାସ ପଠେଇ ଦଉଛନ୍ତି, ଏପରି କହିନାହାନ୍ତି। କଥା କହିବାର ଗୋଟେ ଢଙ୍ଗ ଅଛି ସଜନ ବୃନ୍ଦ। କଥା କହି କହି ଜାଣିଲେ କଥା ସୁନ୍ଦର ବୋଲି କୁହାଯାଏ। ତେଣୁ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, କହିଲେ ମା, ରାଜା ଦଶରଥ, ପିତା ଦଶରଥ ମତେ ଜଙ୍ଗଲ ରାଜ୍ୟର ଦାୟିତ୍ୱ ଅର୍ପଣ କରିଛନ୍ତି, ମତେ ଅରଣ୍ୟ ରାଜ୍ୟର ରାଜା କରିଦେଇଛନ୍ତି ପିତା ଦଶରଥ। ପିତା ମୋର ଅନ୍ତରକୁ ବୁଝିପାରିଛନ୍ତି ମା। ପିତା ଦଶରଥ ନିଜ ସ୍ୱାର୍ଥ କଥା ନ ଦେଖି ମୋର ସ୍ୱାର୍ଥ ଚିନ୍ତା କରିଛନ୍ତି। ବାପା କେତେ ଯେ ମହାନ, ମୁଁ ତୁମ ଆଗରେ ଭାଷାରେ ପରିପ୍ରକାଶ କରିପାରୁନାହିଁ। ମତେ ଜଙ୍ଗଲ ରାଜ୍ୟ ଅର୍ପଣ କରିବାରେ ତାଙ୍କର କୌଣସି କାର୍ଯ୍ୟ ହେବ ନାହିଁ, ମୋର କାର୍ଯ୍ୟ ସମ୍ପନ୍ନ ହେବ। ଯାହା ସବ ଭାନ୍ତି ମୋର ବଡ଼ କାଜୁ, ମୋର ବଡ଼ କାର୍ଯ୍ୟ ସେ ଜଙ୍ଗଲରେ ଅଛି, ଯେଉଁଠି ମୋର ବହୁତ ବଡ଼ କାର୍ଯ୍ୟ ସମ୍ପାଦନ ହେବ ମା। ପିତା ମତେ ସେଇ ଜଙ୍ଗଲ ରାଜ୍ୟ ଅର୍ପଣ କରିଛନ୍ତି। ଏଥର ବୁଝିଲ ତ ଠାକୁରେ ବାସ୍ତବ କଥା କେମିତି କହିଛନ୍ତି? ଦେଖନ୍ତୁ ନା, ରାମଚନ୍ଦ୍ର ହେଉଛନ୍ତି ଲୀଳା ଅବତାର। ବନବାସ ଗଲେ ହିଁ ତାଙ୍କ ଲୀଳାଟା ସମ୍ପାଦନ ହେବ। ଯେଉଁ କାର୍ଯ୍ୟ ପାଇଁ ସେ ଧରାପୃଷ୍ଠକୁ ଆସିଛନ୍ତି ସେ ଲକ୍ଷ୍ୟ ତାଙ୍କର ପୂର୍ଣ୍ଣ ହେବ। ହେଲେ ପଞ୍ଚଭୂତର ଶରୀର ଧାରଣ କରିଥିବା ପୁତ୍ର ସ୍ନେହରେ ମୋହିତ ଜନନୀ କୌଶଲ୍ୟା କେମିତି ପ୍ରଭୁଙ୍କର କଥାର ପ୍ରକୃତ ମର୍ମକୁ ବୁଝିପାରିବେ? ପ୍ରଭୁ କହୁଛନ୍ତି, ମାତା ତୁମେ ମନରେ ଦୁଃଖ ଅବସାଦ ଆଣିବ ନାହିଁ। ପିତା ଦଶରଥ ଉଚିତ ନିର୍ଣ୍ଣୟ ନେଇଛନ୍ତି। ଜଙ୍ଗଲର ରାଜା ହେବା ସମସ୍ତଙ୍କ ସୌଭାଗ୍ୟରେ ନଥାଏ ମା। ମତେ ସହୃଦୟରେ ଆନନ୍ଦ ମନା ହୋଇ ଆଦେଶ ଦିଅ, ମୋର ଯାତ୍ରା ଯେମିତି ମଙ୍ଗଳମୟ ହେବ। ତୁମ ପୁଅ ଜଙ୍ଗଲରେ କେମିତି ସମୟ କାଟିବ ଏ କଥା ଭାବିକିରି ତମେ ବିଲକୁଲ ଭୟ କରିବନି ମା। ମାର କୃପା ହେଲେ ପରା ସନ୍ତାନ ସବୁ ଜାଗାରେ ବିଜୟ ଲାଭ କରେ, ଖୁସିରେ ରହିପାରେ। ସନ୍ତାନ ପାଇଁ ଗର୍ଭଧାରିଣୀ ମାର ଆଶୀର୍ବାଦ ଏକାନ୍ତ ପ୍ରୟୋଜନ ମା। ପିତାଙ୍କ ବଚନ ରକ୍ଷା କରିବା, ପିତୃସତ୍ୟ ପାଳନ କରିବା ଭାଗ୍ୟରେ ଥିଲେ ମିଳେ ପରା। 14 ବର୍ଷ ବନବାସ କରି ଫେରିଆସି ମୁଁ ତୁମର ପାଦ ଦର୍ଶନ ପୁଣି କରିବି, ତେଣୁ ମନକୁ ମଳିନ କର ନାହିଁ। ଶ୍ରୀରାମଙ୍କର ଏପରି କଥା ଶୁଣି ମାତା କୌଶଲ୍ୟାଙ୍କୁ ବଡ଼ ଆଘାତ ଲାଗିଲା। ଆନନ୍ଦ ଜୁଆରରେ ଭଟା ପଡ଼ିଗଲା ସଜନ ବୃନ୍ଦ। ମନରେ ତାଙ୍କର ଏତେ ଦୁଃଖ ହେଲା ତାହା ଭାଷାରେ ବର୍ଣ୍ଣନା କରି ହେବ ନାହିଁ। ମା ହେଉଛି ମମତାର ସୀମାହୀନ ସାଗର। ସୀମାହୀନ ସାଗରକୁ କେହି ମାପି ପାରନ୍ତି ନାହିଁ। ମାତା କୌଶଲ୍ୟା କହିଲେ, ତାତ ପିତା ହି ତୁମ ପ୍ରାଣ ପିଆରେ, ତାତ ପିତା ହି ତୁମ ପ୍ରାଣ ପିଆରେ, ଦେଖି ମୁଦିତ ନିତ ଚରିତ ତୁମ୍ହାରେ, ରାଜୁ ଦେନେ କହୁ ଶୁଭ ଦିନ ସାଧା, ରାଜୁ ଦେନେ କହୁ ଶୁଭ ଦିନ ସାଧା, କହେହୁ ଜାନ ବନ କେହି ଅପରାଧା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ରାଘବେନ୍ଦ୍ର ସରକାର ଜି କି ବୋଲ ସୂର୍ଯ୍ୟବଂଶ ସୂର୍ଯ୍ୟଙ୍କର ମାତା କୌଶଲ୍ୟା କହିଲେ, ଧନରେ ତୁ ତ ପିତାଙ୍କର ପ୍ରାଣ ପ୍ରିୟ, ପ୍ରାଣ ପିଆରେ, ତୁ ତ ପିତାଙ୍କର ପ୍ରାଣପ୍ରିୟ ଥିଲୁ।
ଜୟ। ଜୟ।
ରାଜା ପ୍ରାଣ ଠାରୁ ତତେ ଅଧିକ ଭଲ ପାଆନ୍ତି ରେ ଧନ। ତୋର ଆଚାର ବ୍ୟବହାର ଦେଖି ସେ ସର୍ବଦା ଆନନ୍ଦିତ ହେଉଥିଲେ। ତୋ ପରି ପୁଅ ପାଇ ସେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ, ଗର୍ବିତ ମନେ କରୁଥିଲେ। ତୋତେ ରାଜ୍ୟଭାର ଦେବା ପାଇଁ ସେ କୁଳଗୁରୁ ବଶିଷ୍ଠକୁ କହି ଦିନ ପରା ନିର୍ଦ୍ଧାରଣ କରିସାରିଛନ୍ତି। ପୁଣି ତୋର କେଉଁ ଅପରାଧ ଦେଖିଲେ ଯେ ତୋତେ ସେ ଆଜି ବଣକୁ ପଠେଇ ଦଉଛନ୍ତି? ଗୋଟେ ରାତିରେ ପରିସ୍ଥିତି ଏତେ କେମିତି ପରିବର୍ତ୍ତନ ହେଇଗଲା ରେ ଧନ? ମତେ ସ୍ପଷ୍ଟ ଭାବରେ କହ ନା, ପ୍ରକୃତ କଥାଟା କଣ? ଶ୍ରୀରାମଙ୍କର ମୁଖମଣ୍ଡଳକୁ ନିରୀକ୍ଷଣ କରି ମନ୍ତ୍ରୀ ପୁତ୍ର କୌଶଲ୍ୟାକୁ ସମସ୍ତ ବୃତ୍ତାନ୍ତ କହିଦେଲେ। କାରଣ ପ୍ରଭୁ ସେମିତି କଥା କହିପାରିବେନି ମାଙ୍କୁ। ପ୍ରଭୁ ରାମଚନ୍ଦ୍ର ଧର୍ମ ଧୁରନ୍ଧର, କଥା କହି ସାନ୍ତ୍ୱନା ଦେବାରେ ତାଙ୍କ ଠାରୁ କେହି ବି ବଳିବ କି ଯେ ଯାଇପାରିବେନି ଏ ସଂସାରରେ। କହିଲେ, ମାତା, ଅରଣ୍ୟ ପ୍ରଦେଶ ଆମ ଅଯୋଧ୍ୟାର ଅନ୍ତର୍ଭୁକ୍ତ ନା? କୌଶଲ୍ୟା କହିଲେ ହଁ। କହିଲେ, ସେଠାରେ ଥିବା ବନବାସୀ ମାନେ ଆମର ପ୍ରଜା ନା? କୌଶଲ୍ୟା କହିଲେ ହଁ। ଅଯୋଧ୍ୟାରେ ଥାଇ ତାଙ୍କ ଭଲ ମନ୍ଦ ଆମେ କଣ ସତରେ ବୁଝିପାରୁଛନ୍ତି? ରାଜା ଦଶରଥ ଏପର୍ଯ୍ୟନ୍ତ ଜଙ୍ଗଲୀ ଆଦିବାସୀ ମାନଙ୍କର, କୋଲ୍ହ କିରାତ ମାନଙ୍କର ସୁଖ ଦୁଃଖ ବିଷୟରେ ସଚେତନ ରହିଥିଲେ? କରିନାହାନ୍ତି ସେ କାର୍ଯ୍ୟ। ସେମାନଙ୍କ ପ୍ରତି କଣ ଆମର କର୍ତ୍ତବ୍ୟ ନାହିଁ ମା?
ତାଙ୍କ ଭଲ ମନ୍ଦ ବୁଝି ତାଙ୍କ ଉନ୍ନତି ପାଇଁ ପଦକ୍ଷେପ ନେବା କଣ ଆମର ପରମ କର୍ତ୍ତବ୍ୟ ନୁହେଁ? ଜଙ୍ଗଲ ରାଜ୍ୟର ଅରାଜକତା ଦେଖାଦେଇଛି ଆଜି। ରାକ୍ଷସ ମାନଙ୍କର ପରାକ୍ରମ କବଳରୁ ସେମାନଙ୍କୁ ସୁରକ୍ଷା ଦେବାର ସମୟ ଆସିଛି। ଭରତ ମୋର ସାନ ଭାଇ, ଜଙ୍ଗଲ ବିଷୟରେ ତାର ଅଭିଜ୍ଞତା ଅଳ୍ପ। ମୁଁ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା ପାଇଁ ଅରଣ୍ୟକୁ ଯାଇ ଅଭିଜ୍ଞତା ଅର୍ଜନ କରିସାରିଛି ମା। ଏ କଥା ପିତା ଦଶରଥ ଭଲ ଭାବରେ ଜାଣିଛନ୍ତି। ରାଜା ଦଶରଥ ଅଭିଜ୍ଞାନ ସମ୍ପନ୍ନଶୀଳ ମଣିଷ। ତେଣୁ ମତେ ଅରଣ୍ୟ ରାଜ୍ୟର ଦାୟିତ୍ୱ ଦେଇ ପିତା ଭରତକୁ ଅଯୋଧ୍ୟାର ଦାୟିତ୍ୱ ଦେଇଛନ୍ତି ମା। ଅଯୋଧ୍ୟାର ଆୟତନ ଠାରୁ ଅରଣ୍ୟର ଆୟତନ ପରା ବହୁତ ବଡ। ପିତା ଦଶରଥ ବଡ ପୁଅକୁ ବଡ ରାଜ୍ୟଟେ ଦେଇ ଛୋଟ ପୁଅକୁ ଛୋଟ ରାଜ୍ୟ ଅର୍ପଣ କରିବା କଣ ଉଚିତ ହେଇନି ମା? ସେ କଣ ନିର୍ଣ୍ଣୟ ଠିକ କରିନାହାନ୍ତି ମା? ରାମଚନ୍ଦ୍ରଙ୍କର ବଚନ ଭାରି କୋମଳ, ବିନୟ ଆଉ ମଧୁର, ଲଳିତ, ପୁଣି ସାନ୍ତ୍ୱନା ସିକ୍ତ। ବନବାସର ଅବଧି ପ୍ରକାଶ କରିବାକୁ ଯାଇ ମାକୁ କଣ କହିଲେ ଜାଣିଛନ୍ତି ନା? ଏକା ବେଳକେ 14 ବର୍ଷ କହିଦେଲେ ମାର ମନ ଦୁଃଖ ହବ। ମା ଏପର୍ଯ୍ୟନ୍ତ ଜାଣିନାହାନ୍ତି ପୁଅ କେତେ ବର୍ଷ ବନବାସ ଯିବ। କୋଉ ଷ୍ଟାଇଲରେ ପ୍ରଭୁ ରାମଚନ୍ଦ୍ର କହିଲେ ଜାଣନ୍ତି? ବରସ ଚାରି ଦଶ ବିପିନ ବସି, ବରସ ଚାରି ଦଶ ବିପିନ ବସି, କରି ପିତୁ ବଚନ ପ୍ରମାଣ। ଆଇ ପାୟ ପୁନି ଦେଖି ହଉ ମନୁ, ଆଇ ପାୟ ପୁନି ଦେଖି ହଉ ମନୁ, ଜନି କର ସିମଲାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁ ରାମଚନ୍ଦ୍ର କି ସୁନ୍ଦର ଭାବରେ ଭାଷା ପ୍ରୟୋଗ କରି କହିଲେ, ବରଷ ଚାରିଦଶ ବିପିନ ବସି।
ଜୟ।
ମା, ବିପିନ କହିଲେ ଜଙ୍ଗଲ, ଅରଣ୍ୟ ପ୍ରଦେଶ, ନିକାଞ୍ଚନ ଜାଗା। କହିଲେ ବରଷ ଚାରିଦଶ ବିପିନ ବସି। କଥା କହିବାର ଢଙ୍ଗ ଶୁଣିଲେ ମଣିଷ ମନରେ ପ୍ରତିକ୍ରିୟା ସୃଷ୍ଟି ହେଇଯାଏ। ଭଗବାନ ଆମ ତୁଣ୍ଡରେ ଭାଷା ଦେଇଛନ୍ତି ସଜନ ବୃନ୍ଦ, ଏ ତୁଣ୍ଡରେ ଯାହା କହିବା ଏମିତି କହିବା ଯେ ଯୋଉଥିରେ ସବୁବେଳେ ଅନ୍ୟର କଲ୍ୟାଣ ହଉଥିବ। ମୋର ଗୁରୁ ନାରାୟଣ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର କହିଲେ, ଧନରେ ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ଭାଷା ମଣିଷର ଦଶାକୁ ମୋଚନ କରିପାରେ। କଠୋର ଭାଷା ଶୁଣିଦେଲେ କି ଆତ୍ମହତ୍ୟା କରିଦଉଛନ୍ତି, ଆଉ ସାନ୍ତ୍ୱନାମୂଳକ ମଧୁର ଭାଷା ଶୁଣିକିରି ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକ ମଧ୍ୟ ଫେରି ଆସୁଛନ୍ତି। ଭାଷାର କେତେ ଦମ ରହିଛି ସଜନ ବୃନ୍ଦ। ଏଇ ମୁହଁରେ ବିଷ ଆଉ ଏଇ ମୁହଁରେ ଅମୃତ ଭରି ରହିଛି, ପୀୟୁଷ ଭରି ରହିଛି। ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକକୁ ଫେରେଇ ଆଣିବାଟା ଭାଷାର ସାର୍ଥକତା। ତେଣୁ ସଜନ ବୃନ୍ଦ, ବଞ୍ଚିବାର ପ୍ରେରଣା ତାକୁ ମିଳିଯାଉଛି। ପ୍ରଭୁ ରାମଚନ୍ଦ୍ର ମାତାକୁ 14 ବର୍ଷ ସିଧାସଳଖ ଏକାବେଳେ କହିଲେ ନାହିଁ, କହିଲେ 4-10 ବର୍ଷ। ଜଣେ ପଚାରିଲେ, ଅମକ ଜିନିଷଟା ମୋର କିଣିବାର ଅଛି, ଆଚ୍ଛା ସେଇଟା ଏବେ କେତେ ଟଙ୍କା ପଡୁଛି କିରେ? କହିଲେ ଏଇ 8-10 ହଜାର ପଡୁଥିବ। ଆଉ ପ୍ରଥମେ 8 ସଂଖ୍ୟାକୁ ଶୁଣିଲେ ମନରେ ଗୋଟେ ସାହସ ଆସିବ ନା, ପ୍ରଥମେ 10 କହିଦବ, ଏତେ ଟଙ୍କା ପଡୁଛି ନା, ତେଣୁ 8-10 ହଜାର ପଡୁଥିବ। ତେଣୁ ଶୁଣିଲା ମାତ୍ରେ 8ଟା ଶୁଣିଦେଲା ମାତ୍ରେ କମ ଆଉ ଲାଗିବ, ହଁ କିଣିଦବା। ପ୍ରଥମେ ବଡ ସଂଖ୍ୟାଟା ଶୁଣିଦେଲେ ସାହସଟା ଭାଙ୍ଗିଯାଏ। ତେଣୁ କଥା କହିବାର ଢଙ୍ଗ ଅନୁଯାୟୀ ମନରେ ପ୍ରତିକ୍ରିୟା ସୃଷ୍ଟି ହୁଏ। ପ୍ରଭୁ ରାମଚନ୍ଦ୍ର ମାତା କୌଶଲ୍ୟାକୁ ଏକା ବେଳକେ 14 ବର୍ଷ ନ କହି କହିଲେ 4-10। 4 କି 10 ମିଶିଲେ 14 ହଉଛି, କିନ୍ତୁ 4ଟା ଆଗ କହିଦେଲେ। ପ୍ରଥମେ 4 ତାପରେ 10 ମିଶିଲେ ହେଲା 14, କିନ୍ତୁ ପ୍ରଥମେ କହିଦେଲେ ଯେତେବେଳେ 4, 4ଟା ଜୋରରେ ଶୁଭିଲା, ଆଉ 10ଟା ପ୍ରଭୁ ଟିକେ ଅଳ୍ପେଇକିରି କହିଲେ, କମ କିରି କହିଦେଲେ। ତେଣୁ ମାକୁ ଯେତେବେଳେ 4 ବର୍ଷ ଶୁଭିବ, 10ଟା ନ ଶୁଭିବ, ମା ପ୍ରଥମେ ଟିକେ ହୃଦୟକୁ ସାନ୍ତ୍ୱନା ଦେଇପାରିବ, ହଁ ମୋ 4 କହିଲା, ଆଉ କେତେ ଗୋଟେ କହିଲା ଶୁଭିଲାନି। ହଠାତ୍ କରି ଦୁଃଖକୁ କମ କରିଦେବା ପାଇଁ ପ୍ରଭୁ ରାମଚନ୍ଦ୍ର କୌଶଳ ପ୍ରୟୋଗ କରି କଥା କହିଲେ। ବେଳେ ବେଳେ ଏ ସମାଜରେ ଦେଖିବାକୁ ମିଳେ କିଛି ଲୋକ ଛୋଟ କଥାକୁ ବଡ କରି ଅଶାନ୍ତି ସୃଷ୍ଟି କରନ୍ତି, ହଁ କି ନାହିଁ? କିଛି ଧର୍ମପରାୟଣ ସଦାତ୍ମା ବଡ କଥାକୁ ମଧ୍ୟ ଛୋଟିଆ ଆକାରରେ କହିଦିଅନ୍ତି, କଳା ପ୍ରୟୋଗ କରନ୍ତି, ଛୋଟ କରିଦିଅନ୍ତି। ଶ୍ରୀରାମଚନ୍ଦ୍ର ତ ବାଣୀ ଆଉ ଠାଣିରେ ପାରଦର୍ଶୀ ନା। ତେଣୁ ଶ୍ରୀରାମ ପରିପୁତ୍ରର କଥା ଶୁଣି ମାତା କୌଶଲ୍ୟା ଧର୍ମ ସଙ୍କଟରେ ପଡିଗଲେ। ପୁତ୍ର ସ୍ନେହରେ ଅନ୍ଧୁଣୀ ମାତା କଣ କହିବେ କଣ କରିବେ ବାଟ ଖୋଜି ପାଇଲେ ନାହିଁ। ବଣକୁ ଯା ବୋଲି କହିପାରୁନାହାନ୍ତି କି ରାଜଭବନରେ ରହିଯା ବୋଲି କହିପାରୁନାହାନ୍ତି। କାରଣ କଣ? କୌଶଲ୍ୟା ଧର୍ମ ପରାୟଣା, ପତି ପରାୟଣା, ପୁଣି ପୁତ୍ର ବତ୍ସଳା। ମାତା କୌଶଲ୍ୟା କହିଲେ, ରାଜା ତୋତେ ବନବାସର ବିଧାନ ଦେଲେ, ସେଥିପାଇଁ ମୁଁ ଦୁଃଖିତ ନୁହେଁ ରେ ପୁଅ। ଦୁଃଖ ଏଇଥିପାଇଁ ଯେ ତୋ ବିନା କେହି ଜଣେ ଏ ଜଗତରେ ସୁଖୀ ହେଇପାରିବେନି। ଅଯୋଧ୍ୟା ନଗରରେ ତୋତେ ବିରହ ଯନ୍ତ୍ରଣାରେ ଜର୍ଜରିତ ହୋଇ ଜଣେ କେହି ସୁଖୀ ହେଇପାରିବେନି, କାରଣ ତୋତେ ସମସ୍ତେ ଏତେ ମାତ୍ରାରେ ଭଲ ପାଆନ୍ତି। ସେଇଥିପାଇଁ ମୁଁ ଦୁଃଖ କରୁଛି। ଧନରେ, ତୋତେ ଶାସ୍ତ୍ର ସମ୍ମତ କଥା କହୁଛି ରେ, ଶୁଣୁ। ବନବାସ କରିବା ପାଇଁ ପ୍ରକୃତରେ କାହାର ଆଜ୍ଞା ତୋତେ ଅଛି? ପିତାଙ୍କର ନା ମାତାଙ୍କର? ତୋତେ କୈକେୟୀ ଆଜ୍ଞା ଦେଇଛନ୍ତି ନା ଦଶରଥ ଆଜ୍ଞା ଦେଇଛନ୍ତି? କି କୈକେୟୀ ଦଶରଥ ମାତା ପିତା ଉଭୟ ତୋତେ ନିର୍ଦ୍ଦେଶ କରିଛନ୍ତି, ଆଜ୍ଞା କରିଛନ୍ତି ଜଙ୍ଗଲକୁ ଯିବା ପାଇଁ? ମୁଁ ସେଟା ଶୁଣିବାକୁ ଚାହୁଁଛି। ମାତା କୌଶଲ୍ୟା କହିଲେ, ଯୋ କେବଳ ପିତୁ ଆୟସୁ ତାତା, ଯୋ କେବଳ ପିତୁ ଆୟସୁ ତାତା, ତୌ ଜନି ଯାହୁ ଜାନି ବଡ଼ି ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କହିଲେ, ଯୋ କେବଳ ପିତୁ ଆୟସୁ ତାତା।
ଜୟ।
ଆୟସୁ ଶବ୍ଦର ଅର୍ଥ ହଉଛି ଆଜ୍ଞା ଦବା। ତେବେ ସଜନ ବୃନ୍ଦ, ଯୋ କେବଳ ପିତୁ, ତୋତେ ବାପା କେବଳ ଆଜ୍ଞା ଦେଇଛନ୍ତି କିରେ ଧନ ବନଗମନ କରିବା ପାଇଁ? ଯଦି କେବଳ ପିତାଙ୍କ ଆଦେଶ ହୋଇଥାଏ, ତେବେ ତୁ ବନକୁ ଯା ନା। ମୁଁ ତୋତେ ଆଜି କହୁଛି, ତୁ ବଣକୁ ଯା ନା, ଯଦି ତୋତେ ଦଶରଥ କେବଳ ଆଜ୍ଞା ଦେଇଛନ୍ତି। କାରଣ ଶାସ୍ତ୍ର ସମ୍ମତ କଥା, ସନ୍ତାନ ପାଇଁ ମା ହେଉଛି ସବୁଠାରୁ ବଡ। କହିଦେଲେ ଶାସ୍ତ୍ର, ଭୂମେଃ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ଠାରୁ ମାତା ହଉଛନ୍ତି ବଡ, ସ୍ୱର୍ଗ ଠାରୁ ପିତା ହଉଛନ୍ତି ବଡ। ଏହା ଏକ ପ୍ରକାରର କଥା ସଜନ ବୃନ୍ଦ, ଶାସ୍ତ୍ର ସମ୍ମତ କଥା। ଜୀବନରେ ପିତା ମାତା ଉଭୟଙ୍କର ଗୁରୁତ୍ୱ ରହିଛି, ମହତ୍ଵ ରହିଛି। ଉଭୟ ହଉଛନ୍ତି ଚିର ଆରାଧ୍ୟ, ଚିର ନମସ୍ୟ, ପୂଜ୍ୟ। ହେଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗ ଠାରୁ ପିତା ବଡ ବୋଲି କୁହାଗଲା, କିନ୍ତୁ ସ୍ୱର୍ଗ ଠାରୁ ଜନ୍ମଦାତ୍ରୀ ଜନନୀ ହେଉଛନ୍ତି ବଡ। ତେଣୁ ପିତାଙ୍କ ଠାରୁ ସନ୍ତାନ ପାଇଁ ମାତା ହେଉଛି ବଡ, କାରଣ ସନ୍ତାନ ଜନ୍ମ କରିବା କ୍ଷେତ୍ରରେ ମାର ଭୂମିକା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ପିତାଙ୍କ ଔରସରୁ ସନ୍ତାନ ଜନ୍ମ ନେଇଥିଲେ ମଧ୍ୟ ସନ୍ତାନକୁ ଗର୍ଭରେ ଧାରଣ କରେ ମା, କଷ୍ଟ ସ୍ୱୀକାର କରେ ମା। ତେଣୁ ରାମରେ, ଯଦି ବନଗମନ ପାଇଁ କେବଳ ପିତା ଦଶରଥ ଆଦେଶ ଦେଇଛନ୍ତି, ତେବେ ତୁ ବନକୁ ଯା ନା, ତୋତେ କୌଣସି ଅପରାଧ ବି ଲାଗିବ ନାହିଁ। ଏହା ଶାସ୍ତ୍ର ସମ୍ମତ କଥା। ଯଦି ବନଗମନ ପାଇଁ ପିତାମାତା ଉଭୟଙ୍କର ଆଦେଶ ରହିଛି, ତେବେ ତାହା ତୋ ପାଇଁ ସର୍ବଶ୍ରେଷ୍ଠ ଧର୍ମ ପାଳନ। ଯଦି ମାତା କୈକେୟୀ ବନଗମନ ପାଇଁ ଆଦେଶ ଦେଇଛନ୍ତି, ତୁ ଯାରେ ଧନ। ତେପରି ଏପରି କହି କଣ ଶିକ୍ଷା ଦେଇଛନ୍ତି କୌଶଲ୍ୟା ମାତା? ତେଣୁ ଦୁନିଆରେ ପ୍ରତ୍ୟେକଟି ବାପା ଆଉ ମା ଉଭୟଙ୍କର ମତ ଏକ ହବା ଦରକାର, ଏଇଟାର ଶିକ୍ଷା। ସେଠି ବାପାକୁ ଛୋଟ କରିଦେଇ ନାହାନ୍ତି ମା କୌଶଲ୍ୟା, ଯେ ବାପା ଯଦି କେବଳ ଆଜ୍ଞା ଦେଇଛନ୍ତି ତୁ ଯା ନା, ମା ଯଦି ଆଜ୍ଞା ଦେଇଛନ୍ତି ତୁ ବନକୁ ଯା। ଏଥିରେ ମାକୁ ବଡ କରି ବାପାକୁ ସେ ଛୋଟ କରି ନାହାନ୍ତି ସଜନ ବୃନ୍ଦ। ଏଠି ଜଗତକୁ ଶିକ୍ଷା ଦେଲେ, ସ୍ୱାମୀ ସ୍ତ୍ରୀ ଏକ ମନ ଏକ ପ୍ରାଣ ନେଇ ସଂସାରର ପ୍ରତ୍ୟେକଟି ଦାୟିତ୍ୱ ତୁଲେଇବା ପୂର୍ବରୁ, ପଦକ୍ଷେପ ନେବା ପୂର୍ବରୁ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ଗୋଟିଏ ନିଷ୍ପତ୍ତି ନେବା କଥା। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଏମିତି ନିବିଡ଼ ହବା କଥା। ତେଣୁ କୌଶଲ୍ୟା ମାତା ଏକ କୌଶଳ ପ୍ରୟୋଗ କରି ଏ କଥା କହିଛନ୍ତି ଯେ ଯଦି ମା ଆଦେଶ ଦେଇଛନ୍ତି ତୁ ଯା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କର ମନ ଏକ ହେବା ଦରକାର। ସ୍ୱାମୀର ଯାହା ମନ, ସ୍ତ୍ରୀର ତାହା ମନ, ସ୍ୱାମୀର ଯାହା ନିଷ୍ପତ୍ତି, ସ୍ତ୍ରୀର ମଧ୍ୟ ତାହା ନିଷ୍ପତ୍ତି ହେବା ଦରକାର। କିନ୍ତୁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଏହାର ମଧ୍ୟ ମହତ୍ଵ ମହିମା ରହିବା ଦରକାର। ତେଣୁ ମା କୌଶଲ୍ୟା କହିଦେଲେ, ଯୋ ପିତୁ ମାତୁ କହେହୁ ବନ ଜାନା, ଯୋ ପିତୁ ମାତୁ କହେହୁ ବନ ଜାନା, ତୋ କାନନ ସତ ଅବଧ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ, ଯୋ ପିତୁ ମାତୁ କହେହୁ ବନ ଜାନା, ଯଦି ବାପା ଆଉ ମା ଉଭୟ କହିଛନ୍ତି ତୋତେ ବନବାସ କରିବା ପାଇଁ, ତୋ କାନନ ସତ ଅବଧ ସମାନ, ତୋ ପାଇଁ ଜଙ୍ଗଲ ରାଜ୍ୟ ହଉଛି 100 ଅଯୋଧ୍ୟା ସହିତ ସମାନ।
ଜୟ।
ଯଦି ପିତାମାତା ଉଭୟ ବନବାସ ପାଇଁ କହିଛନ୍ତି, ତେବେ ଅରଣ୍ୟ ପ୍ରଦେଶ ତୋ ପାଇଁ 100 ଅଯୋଧ୍ୟା ନଗରର ସୁଖ ପ୍ରଦାନ କରୁ। ତୋ ପାଇଁ ସେଇଟା ମୋର ଆଶୀର୍ବାଦରେ ଧନ। ତୋ ପାଇଁ ବନବାସ ହଉଛି ଅଯୋଧ୍ୟା ରାଜ୍ୟ ସିଂହାସନ ଭୋଗ କରିବା ସହିତ ସମାନ। ମାତା କୌଶଲ୍ୟା କହିଲେ। ଧନ୍ୟ ମାତା କୌଶଲ୍ୟା, ନାରୀ ଜାତିର ମଉଡ଼ମଣି ସେ ପ୍ରତିନିଧି, ଯାହାଙ୍କ ଭିତରେ ସପତଣୀ ଭାବ ନଥିଲା। ସେ କହିନାହାନ୍ତି, ରାମରେ ତୁ ମୋ ପୁଅ, ମୁଁ ତୋର ମା, ତୁ ଯଦି ଆଜ୍ଞା ପାଳିବୁ କେବଳ ମୋର ଆଜ୍ଞାକୁ ପାଳନ କରିବୁ। ପିତା ଯାହାକୁ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି ସେ ମା, ସେ ପୂଜନୀୟା, ତାଙ୍କ ଆଜ୍ଞା ପାଳନୀୟ। କୌଶଲ୍ୟା ମାତୃ ଜାତିର ଶିକ୍ଷୟିତ୍ରୀ ହୋଇଗଲେ ସେଭଳି ପରିସ୍ଥିତିରେ। ସଜନ ବୃନ୍ଦ, କହିନାହାନ୍ତି ମୁଁ ତତେ ଜନ୍ମ ଦେଇଛି, ତୁ ମୋ କଥା କେବଳ ପାଳିବୁ, କୈକେୟୀ କିଏ ତତେ କହିବାକୁ, ଏମିତି କହିନାହାନ୍ତି। ତେଣୁ ଶିକ୍ଷା ଦେଲେ ଜଗତକୁ ମା କୈକେୟୀ। ସ୍ୱାମୀ ଯାହାକୁ ଗ୍ରହଣ କରିଛନ୍ତି ସିଏ ହଉଛି ସ୍ତ୍ରୀ, ଯେତେ ସନ୍ତାନ ସେ ସମସ୍ତଙ୍କର ହଉଛି ମା। ଆଜିକାଲିର ସାଧାରଣ ନାରୀ ହେଇଥିଲେ କହିଥାନ୍ତା, ମୋ ପୁଅକୁ ବଣକୁ ପଠେଇବାକୁ ସିଏ କିଏ? ତା ପୁଅ ଭରତକୁ ସେ ପଠେଇ ଦଉନି, ମୋ ପୁଅ ଉପରେ ତାର କି ଅଧିକାର ଅଛି? ତାକୁ ଏତେ କଥା କହିବାକୁ କିଏ ଅଧିକାର ଦେଲା? ମାତା କୌଶଲ୍ୟା ସେପରି କହିନାହାନ୍ତି। ଆମ ଶାସ୍ତ୍ର ପୁରାଣରେ ସବୁବେଳେ ମାନବିକତାର ଶିକ୍ଷା ଦିଆଯାଇଛି। ସଜନ ବୃନ୍ଦ, ଭାଗବତ କଥା ମନେ ପକାନ୍ତୁ। ମା ସୁରୁଚିର କଥା ଶୁଣି ସେଦିନ ଧ୍ରୁବ ବାହାରିଛନ୍ତି ଜଙ୍ଗଲକୁ ତପସ୍ୟା କରିବାକୁ ଯିବେ। ମାତା ସୁନୀତି କହିଲେ, ମାତୃ ଆଜ୍ଞା ଶିରଧାର୍ଯ୍ୟ। ସେଠି ବି ସପତଣୀ ଭାବ କରିନାହାନ୍ତି ସୁନୀତି। ସୁନୀତି ପରା, ଯିଏ ସଂସାରର ସମସ୍ତ ନୀତି, ଉତ୍ତମ ନୀତିକି ପର୍ଯ୍ୟବେକ୍ଷଣ କରି ନିଜ ହୃଦୟରେ ସ୍ଥାନିତ କରିଛନ୍ତି, ଚରିତ୍ରାୟିତ କରିଛନ୍ତି, ସିଏ ହେଉଛନ୍ତି ମାତା ସୁନୀତି। ତେଣୁ ସଜନ ବୃନ୍ଦ, ଉତ୍ତମ ନୀତି ପରାୟଣା ସୁନୀତି ସେଦିନ ହସି ହସି ପୁତ୍ର ଧ୍ରୁବକୁ ବନ ଉଦ୍ଦେଶ୍ୟରେ ପଠେଇଦେଲେ। କହିଲେ, ତୁ ଯା, ବିଜୟ ବାନା ଉଡେଇ ଆସିବୁ, ତତେ ମୁଁ ବିଦାୟ ଦଉଛି, ତୁ ତପସ୍ୟାରେ ସିଦ୍ଧି ଅର୍ଜନ କରି ଫେରିବୁ। ତେବେ ଆଜି କଣ ହେଲା? ମାତା କୌଶଲ୍ୟା ଯିଏ କୁଭାବନାକୁ ମନରୁ ଦୂର କରି ସୁଶୀଲ୍ୟା, ସିଏ ହଉଛନ୍ତି କୌଶଲ୍ୟା। ଶ୍ରୀରାମ ଯେତେବେଳେ ବାଲ୍ୟାବସ୍ଥାରେ ରାଜଭବନର ଅଗଣାରେ ଏପଟୁ ସେପଟୁ ଦୌଡ଼ି ଯାଉଥିଲେ, ଠୁମକ ଠୁମକ ରାମଚନ୍ଦ୍ର ଯେତେବେଳେ ଖେଳୁ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।